Reporters Today, Odisha's fastest growing web news channel.
Rayagada ସହରରେ ଗତକାଲି ରାତିରେ ପୁଲିସ ଏକ ସେକ୍ସ ରାକେଟକୁ ଠାବ କରିଛି। ସ୍ଥାନୀୟ ଏଫ୍ସିଆଇ ଛକରେ ସେକ୍ସ ରାକେଟ ଠାବ ହୋଇଛି। ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏଥିସହ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗିରଫ 3 ଯୁବକ ତଥା ଗ୍ରାହକ ହେଲେ କିଙ୍ଗପିନ୍ ଚନ୍ଦନ କୁମାର ଚୌଧୁରୀ, ସୋନୁ ମଲ୍ଲିକ ଓ ବିକୁ କୁମାର ତାଣ୍ଡି। ସେହିଭଳି 2 ଯୁବତୀ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିବା ନେଇ ପୁଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏହାପରେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ନେଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 2 ଯୁବକ ଅସଂଯତ ଅବସ୍ଥାରେ ଥିଲେ। ଘଟଣାସ୍ଥଳରେ ସେମାନଙ୍କୁ ଗିରଫ କରାଯାଇଥିବା ପୁଲିସ ସୂଚନା ଦେଇଛି। ଯୁବତୀମାନଙ୍କୁ କାଉନସେଲିଂ ପରେ ସୁଧାର ଗୃହକୁ ପଠାଯାଇଛି।
ଏଇ ଯେଉଁ ସେକ୍ସ ରାକେଟ ଠାବ ହେଲା, ଆମର ରାୟଗଡ଼ା ଜିଏସ୍ଟି ଅଫିସ୍ ପାଖରେ ଗୋଟେ ଘର ଭଡ଼ା ଘରେ ଚାଲିଥିଲା। ଖବର ପାଇକି ପୋଲିସ, ଲେଡି ପୋଲିସ ସବୁ ଯାଇକି ସେ ଜାଗା ରେଡ୍ କଲେ ଆଇଆଇସି ରାୟଗଡ଼ା। ଆଉ ଗୋଟେ କ୍ଲୋଜ୍ ଘର ଭିତରୁ 2 ଜଣ ଝିଅ, ଯେଉଁମାନଙ୍କୁ ଆମେ ଯୌନକର୍ମୀ କହିପାରିବା, ଆଉ 3 ଜଣ ଗ୍ରାହକ ସେ ଭିତରେ ଥିଲେ, ସେମାନଙ୍କୁ ଆପତ୍ତିଜନକ ଅବସ୍ଥାରେ ସେ ଭିତରୁ ପାଇଗଲା ଏବଂ ସେ ଘର ଭିତର ସର୍ଚ୍ଚରେ ମଧ୍ୟ ବିଭିନ୍ନ ଆପତ୍ତିଜନକ ଜିନିଷ ମିଳିଲା। ଜିନିଷ ସବୁ ଜବତ କରାଯାଇଛି ଏବଂ ଏ 3 ଜଣ ଯାକକୁ ଆଣି ଥାନାରେ ବର୍ତ୍ତମାନ ଡିଟେନ୍ କରାହେଇଛି ଏବଂ ସେ ପୁରୁଷମାନେ ଏଥିରେ ଆକ୍ୟୁଜ୍ଡ ହେବେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ଝିଅମାନଙ୍କୁ ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ବର୍ତ୍ତମାନ ସଧାର ଘରରେ ତାଙ୍କୁ ରଖାଯିବ ଏବଂ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଆଉ ଆକ୍ୟୁଜ୍ଡମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।